ସଭା ଭିତରକୁ ଆଉ। ତେଣୁ କରି ସାହୁ ସାନ୍ତାଣୀ ମାନଙ୍କୁ ମୁଣ୍ଡିଆ ଡିଏ ମାରିଦେବା। ଏ ଯୋଉ ମୋର ସାହୁ ସାନ୍ତାଣୀ ମାନଙ୍କୁ ଏବଂ ମୋର ବିଚାରପତି ମହୋଦୟକୁ ଏ ଆପଣଙ୍କୁ ଜୁହାର କରୁଛି ତ କରୁଛି ତ କରୁଛି ହୋ ସାହୁ। ଏ ସଡୁ କିରେ, ସଭାପତି କହିଥିଲେ ଧଣ୍ଡରା ଖଣ୍ଡିଏ ଦେବା ଲାଗି, ଆମ ନାହିଁ ଆଉ ଢୁଲ ଖଣ୍ଡିକ ଛାଡି ଆଇଛି। ମୁଁ ଟିକେ ଡାକି ଦଉଛି, ତୁ ଟିକେ ଠକି ଦବୁ ଆଉ।
ହ୍ୟାଲୋ।
ଆଜ୍ଞା ଶୁଣ ଶୁଣ ଶୁଣ, ଏ ଆଜି ଆମ ଯୋଉ ଭୁଲିଗଲି ତ।
ବେଲବାହାଳି।
ବେଲବାହାଳି ଗ୍ରାମରେ
ହଁ।
ଗଣେଶଙ୍କର ପୂଜା ଉପଲକ୍ଷେ କେ ଦୁଇ ଦଳ ଦଣ୍ଡବାଦ ହେବାକୁ ଯାଉଛି ତ ଯାଉଛି ତ ଯାଉଛି।
ହଁ।
ଆଉ
ଏ ସାଡୁ କିଏ କିଏ?
କେ ପ୍ରଥମ ପକ୍ଷ ମର୍ଦରାଜ ପ୍ଲୁରାସଳ ସହିତ,
ହଁ।
ଦ୍ୱିତୀୟ ପକ୍ଷ ଅସରପା, ଏଇ ଯୋଉ
ଅସରପା କି ସର୍ପା?
ସରପା। ଯେଉଁ ଦୁଇ ଦଳ ବିଚାରପତିତ୍ୱ ଭାର ଗ୍ରହଣ କରିଛନ୍ତି,
ହଁ।
ବରିଷ୍ଠ ଗାୟକ ଏବଂ ବିଚାରକ ଦୁର୍ଲଭ ନାୟକ ମହୋଦୟ ଏବଂ ସହ ବିଚାରକ ପ୍ରତାପ କୁମାର ମହୋଦୟ।
ହଁ। ହଁ।
ଆଜି କେମିତି ହବ କେ ଜାଣି?
କିନ୍ତି ହବ ଯେ କେଜାଣି, କିଏ ଜାଣିଛି?
କିରେ, ସକାଳ ପାଇଲେ ପୀଡ଼ାରୁ ଜଣା ପଡିବ ନା।
ଦେହ ମୁଣ୍ଡ ପୁରା ପୀଡ଼ା ହେଇଯିବ।
ତେଣୁ କରି ଆପଣଙ୍କୁ ବିଶେଷ ଅନୁରୋଧ କରି କହୁଛି, ଆପଣମାନେ ଶାନ୍ତି ଓ ଶୃଙ୍ଖଳାର ସହିତ ଏ ଉଭୟ ଦଳ ଦଣ୍ଡବାଦକୁ ଦେଖିବା ହେବେ ହୋ।
ହଁ। ହଁ।
ଏ ମତେ ସେବକ ସେବକ, ଏ ମତେ ସେବକ ସେବକ କେ ଦିଅ ଡାକ, କେ ଦିଅ ଡାକ। ଏ ତୁମେ ଜାଣ ନା କି? ଏ ପ୍ରଧାନେ, ଏ ତୁମେ ଜାଣ ନା କି ମୁଁ ଆମ୍ବେଦକର ଲୋକ, କେ ଦିଅ ଡାକ। ଏ ମତେ ସେବକ ସେବକ କେ ଦିଅ ଡାକ, କେ ଦିଅ ଡାକ। ଡାକ ଶୁଣି ଛାଡ଼ି ସବୁ କାମ, ଛାଡ଼ି ସବୁ କାମ। ଡାକ ଶୁଣି ଛାଡ଼ି ସବୁ କାମ, ଛାଡ଼ି ସବୁ କାମ ହେ, ଛାଡ଼ି ସବୁ କାମ। ଏ ଧାଇଁ ଆସ ଜରି ଆଜ୍ଞା, ଧାଇଁ ଆସ ଜରି ଛାଡ଼ି ପଣ୍ଡିତ।
ଦିଅ ଡାକ। ଟାଇମ ସରିଲା କି? କେତେ ମିନିଟ୍ ଦେଇଥିଲେ କି? 10 ମିନିଟ୍ ସରିଗଲା ମୋର, ସରିଗଲା 10 ମିନିଟ୍।
10 ମିନିଟ୍ ହେଇଗଲା।
ମଲା, ମୁଁ ଝାଡୁ କରିନି, କଥା ବେଶୀ କହିନି, 10 ମିନିଟ୍ ହେଇଗଲା।
ହ୍ୟାଲୋ, ଆରମ୍ଭ କର।
ସଡୁ ଆଶା ଆଶାରେ ରହିଗଲା। ଆମ ଏମଏଲଏ ମହାଶୟଙ୍କର ପୁରା ଜନ୍ମଠୁ ମୃତ୍ୟୁ ଯାକେ ଗାଇ ଦେଇଦି, ସମୟ ନାହିଁ ଆଉ।
ହ୍ୟାଲୋ।
ହଉ, ଡାକିବା।
ହ୍ୟାଲୋ।
ମୁଁ ଜାଣିଛି, ଥରେ କହିଲେ ଡାକ ମାନେ ମୁଁ ଡାକିବି, ହାଲୋ ହାଲୋ ମତେ କହିବେନି, ବୁଝା।
କଥା କମ ଟିକେ।
ଆଜ୍ଞା।
ଆଲୋ ଝିଅ, ହେ ବୁଢା ଭେଣ୍ଡିଆ ଦେଖିଲେ କିରା ମିଳିବ?
ଆଲୋ ନାନୀ, କିଛି ଲାଭନି ଲୋ।
ଇଲା ଯେତେ ହେଲେ ଆମେ ନାରୀ, ନାରୀର ପ୍ରଥମ କର୍ତ୍ତବ୍ୟ ହେଲା ଗୁରୁଜନକୁ ସମ୍ମାନ ଦେବା।
ହଁ ଲୋ। ହଁ ଲୋ ନାନୀ।
ଏଇଠେ ଗୋ ସାଉ ସାନ୍ତେ।
ଆଲୋ ଏ ନାନୀ, ତୁଇ ରାଣ୍ଡିଆ ଟୁକୁରି ଝିଅ ସବୁ ଭୁଲି ଯାଉଛୁ।
ଆଲା ନାହିଁ ଲୋ।
ଦେଖିଲୁ ଦେଖିଲୁ, ହେ ପଟେ କେତେ ମା ସାନ୍ତାଣୀ ବଇଛନ୍ତି।
ହଁ, ଇଏ ମା ଝିଅ ଲୋ, କଥାରେ ବୋଲା ଅଛି ନାରୀର ଅନ୍ତର କଥା କେବଳ ନାରୀ ହିଁ ବୁଝିପାରେ ନା।
ଆଲୋ। ହଁ ଲୋ ନାନୀ।
ନାରୀର ଅନ୍ତର କଥା କେବଳ ଏ ପୁରୁଷ ଲୋକମାନେ ବୁଝିପାରନ୍ତିନି।
ନା ଲୋ।
ଦିନେ ଭଲ ପାଇବା 10 ଦିନର ଦୁଃଖ ଦେବେ।
ହଁ ଲୋ।
ଏ ଝିଅ, ମା ସାନ୍ତାଣୀ ମାନଙ୍କର ପାପ କଲେ କି?
ଆଲୋ। ନା ଲୋ।
ଏ ମୋର ମା ସାନ୍ତାଣୀ,
ଏ ସରପାର ମେହେନ୍ତ୍ରାଣୀ ରାଣୀ,
ଏ ମୁଇଁ ଆମକେ ମାଇ ପଚୁ ମାଗ।
ଏ ତମକୁ ନଈ ପଡିକି ପା ପଡିଛି ଗୋ ସାନ୍ତାଣୀ। ଏ ଝିଅ,
ଆଲା,
ଖାଇଲେ ପିଇଲେ ଘରେ ଶୋଇଲେ।
ଦେହ ଭଲ ନାହିଁ କି?
ନାଇଁ ଲୋ।
ଇଏ ମା ମୁଇଁ କହିଲି ବେପାର ଚୋପାର କରିବ ବୋଲି ଏ ରାତି ଅଧରେ ଦବୁଡ଼ି ଯାଉଛି।
ହଁ ଯେ।
କିଏ ଜଣେ ଦାଣ୍ଡ ଦୁଆରେ ଡାକୁଥିଲା।
ହଲୋ।
ସହଜେ ଜଙ୍ଗଲ ଏରିଆ, ଏଇଦିନ ହାତୀ ବେଶୀ ମାତିରିତି।
ହଲୋ। ପଳେଇ ଆଜି ଆଉ।
ହ୍ୟାଲୋ, କମ କର, କଥା ଟିକେ କମ।
ଘରେ ଅଣ୍ଡା ନାହିଁ ନେ, ଘରେ ଅଣ୍ଡା ନାହିଁ ନେ। ଯଦି ଆମେ ମାଇକିନା ମଣିଷ ବାହାରକୁ ଯିବା, କିଏ ସାହା ଭରସା ହବ?
ହଲୋ ନାନୀ।
ଟିକେ ଚାହିଁଲ ସାହୁ ସାହକୁ ପଚାରିବା କିଏ ଡାକୁଛି।
ଶୁଣ, ହ୍ୟାଲୋ ଚୁମା, ତମେ କଥା ଗପୁଛ, ତମ ଗୀତରୁ କମିଯିବ, ତେଣୁ ସେଇ ଅନୁସାରେ ଗୀତ ଟିକେ
ଚାଇଲୁ।
ସମୟକୁ ଦୃଷ୍ଟିରେ ରଖି କଳା ପ୍ରଦର୍ଶନ କର।
ସମୟକୁ ଦୃଷ୍ଟି ଦିଅ।
ଗୀତ କେତେ ମିନିଟ? ଗୀତ ଆମର କେତେ ମିନିଟ?
20 ମିନିଟ ସମାନ 20 ମିନିଟ, ତମର 10 ମିନିଟ, ତାଙ୍କର 10 ମିନିଟ, ତେଣୁ ସମାନ 20 ମିନିଟ।
ତମର 10 ମିନିଟ, ତମର 10 ମିନିଟ, ତାଙ୍କର 10 ମିନିଟ।
ଆମକୁ ଟାଇମ ଜଣା ଅଛି।
ହଁ, ଜଣା ଅଛି ଯଦି।
କିଏ ଡାକ ମେହେତ୍ରାଣୀ,
ବାହାରିଲୁ ଡାକ ଶୁଣି,
ବହୁତ ଦିନ ନାହାନ୍ତି ସିଏ,
ଦାଣ୍ଡ ଦୁଆରେ ଡାକୁଛି କିଏ?
ଡାକ ଶୁଣି ଛାନିଆ ହେଲିଣି।
ମାରେ ଗୁଳା ମାରେ ଗୁଳା ମା।
କିଏ ଡାକ ମେହେତ୍ରାଣୀ, ବାହାରିଲୁ ଡାକ ଶୁଣି। କିଏ ଡାକ ମେହେତ୍ରାଣୀ, ବାହାରିଲୁ ଡାକ ଶୁଣି। ବହୁତ ଦିନ ନାହାନ୍ତି ସିଏ, ଦାଣ୍ଡ ଦୁଆରେ ଡାକୁଛି କିଏ?
ସରିଯାଇଛି। ବର୍ତ୍ତମାନ ଏପଟରେ କିଏ ଡାକୁଛନ୍ତି ପରିଚୟ ପଚାର।
ଏଡ଼ିବେ କି 10 ମିନିଟ୍ ହେଇଗଲା। ଆଜ୍ଞା।
ହେଇଯିବ, 10 ମିନିଟ୍ ହେଇଗଲା।
ଏଡ଼ିବେ କି?
40, 10ଟା 39ରେ ଆସିଥିଲା, 10ଟା 50 ହେଲା, ସମୟ ସରିଲା। ଆପଣ ଏପଟେ କିଏ ଡାକୁଛନ୍ତି
ବାସ୍ ବାସ୍।
ଆମେ ତ ଆଇଲା ବେଳେ ଟାଇମ୍ ଦେଖିନଥିଲୁ, ଏଠି କଣ ଟାଉଳେଇ ଦେଲେ ଭଲ ହେଇଥାନ୍ତା।
ପରିଚୟ ପଚାର। ଘଣ୍ଟା ଦେଖିକି ଆସିବ ଅପରେଟିଂ ରୁମରୁ।
ତାକୁ ପିନ୍ଧିକି ନା ଆଇଛୁ। କିଏ ଡାକ ବାର ବାର ଗୋ? ଆଉ କିଏ ଡାକ ବାରମ୍ବାର? କି ଗୋ କିଏ? କି ଗୋ କିଏ? ମବଦୁଆ ନାହିଁ ପାଶେ ବହର, ମାରୁଛେ ଡର, ମାରୁଛେ ଡର। ସାଲା ବେଧୁଆ ଫୁଟା ଉତର, ମାରୁଛେ ଡର।
ଆରମ୍ଭ କର।
ବାବାରେ, କଥାରେ କଥାରେ ମାଇକିନା ମୋର କହିଲା, କିଏ ଡାକୁଥିଲ ମେହେନ୍ତରାଣୀ? ମୁଁ ମେହେନ୍ତରାଣୀ ବୋଲି ଡାକିନି ତ। ମୁଁ ଡାକିଥିଲି ଆସମର ରସବତୀ, ବିଜୟ କରିବେ ହର ପାର୍ବତୀ, ଝାଡୁଟେ ବାତି ଶିବ ବ୍ରତରେ ବ୍ରତୀ ହେବାଟି। ମୁଁ ରସବତୀ ଡାକିଥିଲି ନା ମେହେନ୍ତରାଣୀ ବୋଲି କେତେବେଳେ ଡାକିଲି? ଗୀତକୁ ନେଇକିରି ଗୀତ ଗାଇବ ହେଲେ ଭଲ।
ହ୍ୟାଲୋ,
କିଲା ମୋହିତର ପ୍ରାଣପତି, ମୋହିତର ପ୍ରାଣପତି।
ଆଲବମ ନାହିଁ, ଆଲବମ ନାହିଁ।
ଆପଣ ଯାହା କହିବେ।
ପଦେ ପଦେ ହଉ ସାର୍, ଭଲ ଲାଗିବ।
ତୁମେ ଯେବେ ସ୍ୱାମୀ ମୋର ଗୋ, ଆଉ ତୁମେ ଯେବେ ସ୍ୱାମୀ ମୋର, କହ କେଉଁ ବାଦ୍ୟ ଚନ୍ଦ୍ର ବୀର ଅସ୍ତି ତାହାର, ଅସ୍ତି ତାହାର। ପୂଜା ହେଉଛି ପୁରୀ ଧାମର, କହ ସଭାର।
ପୁଅ ବୁଝିପାରିଲେ?
ଆପଣ ବୁଝିପାରିଲେ କି?
ମୁଁ ବୁଝିପାରିଲିନି।
ଆଜ୍ଞା,
ଆପଣ ବୁଝିବି।
ପ୍ରଶ୍ନଟି କଥା କର,
ମୋର ପ୍ରଶ୍ନ ହେଲା, ଯେମିତି ଗୋଟିଏ ଚଣ୍ଡାଳର ଅସ୍ଥିରେ, ଗୋଟିଏ ଚଣ୍ଡାଳର ଅସ୍ଥିରେ ବା ହାଡ଼ରେ ଗୋଟିଏ ବାଦ୍ୟଯନ୍ତ୍ର ତିଆରି ହୋଇଛି, ସେଇଟା ଏବେ ବି ପୁରୀ ଧାମରେ ପୂଜା ପାଉଛି।
ହଁ, ହୋଇଥାଏ।
କେଉଁ ଚଣ୍ଡାଳର ଅସ୍ଥିରେ ବା ହାଡ଼ରେ ସେ ବାଜାଟା ତିଆରି ହୋଇଛି ଯେ ସେଇଟା ଏବେ ବି ପୁରୀ ଧାମରେ ପୂଜା ପାଉଛି, ସେ ବାଜାଟିର ନାଁ, ସେ ଚଣ୍ଡାଳ ଜଣକ ନାଁ।
ଏଇଟା ହଁ, ବୁଝିଲି।
ବୁଝିପାରିଲ? ହଉ ଦେଖିବା।
ଆରମ୍ଭ କର, ଆରମ୍ଭ କର, ଆରମ୍ଭ କର।
ଦେଖିବା।
ଏଇଟା କେମିତି ହେଲା?
ହଁ, ଆରମ୍ଭ କର, ଆରମ୍ଭ କର।
ଗାଉଛ ଯେ ବାଜା ଗୋଟେ ବାଟ, ଆଗ ଗାଇବା ଗୋଟେ ବାଟ।
ହ୍ୟାଲୋ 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 ହ୍ୟାଲୋ।
ତୁଇ ଯେତିକି ଜାଣିଛୁ ସେତିକି ଗା। ବେଶୀ ଅଧିକା କଥା କହୁଛ।
କିରା କହିଲୁ?
ତମେ ଦି ଜଣ ଯାକ ଯୁକ୍ତି ହୁଅନି। ତମେ ପ୍ରଶ୍ନ ପଚାରିଲ, ସେ ଉତ୍ତର।
ସିଏ ଗାଇଲା ବେଳେ ତମେ କଥା କହିବ।
ଆମେ କହିବୁନି।
କଥା ଏଇଠୁ ଆରମ୍ଭ ହବ, କଥା ଜମା ନାହିଁ ହେଲା। ତମେ ବି କଥା କହିବନି।
କମେଣ୍ଟ କାହାକୁ କହିବନି, କମେଣ୍ଟ କଲେ ଆମେ ଛାଡ଼ିବୁନି। କମେଣ୍ଟଟା ସିଏ ଆରମ୍ଭ କଲେ।
ହ୍ୟାଲୋ, କେହି କାହାକୁ କମେଣ୍ଟ କରିକି କଥା କହିବନି କି ତମେ ବି କହିବନି।
ଆପଣ ଜାଣିଛନ୍ତି ଆମେ କହିଛୁ?
ଏଇଠୁ ଶୁଣନ୍ତୁ, ଏଇଠୁ ଆରମ୍ଭ ହବ। ତମେ
ଶୁଣ ମୋର ମେହେତାଣୀ ଲୋ, ଶୁଣ ମୋର ମେହେତାଣୀ, ଏ ଯାହା ପୁଛ କଲି ବାଣୀ, ତେବେ ପ୍ରମାଣୀ, ତେବେ ପ୍ରମାଣୀ।
ଆଜ୍ଞା ସାରେ। ନାଇଁ ସାରେ, ସେ ମୋ ସ୍ୱାମୀ ନୁହନ୍ତି। ଆଜ୍ଞା।
ହ୍ୟାଲୋ, ଏ ଝିଅ।
ଆଜ୍ଞା ସାରେ।
ତମ ସ୍ୱାମୀ ଯଦି ନୁହନ୍ତି, ତାଙ୍କୁ ତମେ ଦବ।
ଦବୁ।
କଣ ଦବ ତମେ ଜାଣିଥିବ।
ଆପଣ ତ ମଝିରେ ବଇତି, ଆପଣ ଯାହା କହିବେ ଆମେ ତାହା ଦବୁ।
ହଁ, ଦବ କଣ ନା ଏବେ ସବୁ ମେହେନ୍ତର ହେଲା, ଚଣ୍ଡାଳ ହେଲା, ଅନୁପ୍ରାସ ହେଲା। ଆଗ ଯୁଗରେ ରସା ସାରେ, ବନମାଳୀ ସାରେ, ନର୍ତ୍ତମ ସାରେ, ତାଙ୍କ ମୂଳ ମାନେ ବିଚ୍ଛନ୍ଦ ସାରେ କ ଖ ଅନୁପ୍ରାସ ଦଉଥିଲେ। କରେ ଆରମ୍ଭ ହବ, କରେ ଛିଡିବ, ଖରେ ଆରମ୍ଭ ହବ, ଖରେ ଛିଡିବ। ତମେ ଦି ପଦ କରିବ।
କରିଲା ଗୁଆ ବି ବେକରେ,
କରିଲା ଗୁଅ ବି ବେକ, ବାବା ଖାଲି ପଦେ ଆପଣ ଦେଇଥିଲେ ଅନୁପ୍ରାସ, କରେ ଆରମ୍ଭ କରେ ଶେଷ।
ଆରମ୍ଭ କର।
ଅନୁପ୍ରାସ କେତେ ପ୍ରକାର? ଗୋଟେ ହେଲା ଆଦ୍ୟ ଅନୁପ୍ରାସ, ଗୋଟେ ହଉଛି ପ୍ରାନ୍ତ ଅନୁପ୍ରାସ, ଗୋଟେ ହଉଛି ମଧ୍ୟମ ଅନୁପ୍ରାସ, ଗୋଟେ ହଉଛି ଆଦ୍ୟ ପ୍ରାନ୍ତ ଅନୁପ୍ରାସ। ବାସ୍, ଭେରି ଗୁଡ। ଆପଣ ଟିକେ ବାବା, ମୁଁ କହୁଛି ଟିକେ, ଆପଣ ଯୋଉ ଅନୁପ୍ରାସ,
ମୁଁ ଦେଇଛି ଆଦ୍ୟ ପ୍ରାନ୍ତ ଅନୁପ୍ରାସ, ଆଦ୍ୟରେ କ, ପ୍ରାନ୍ତରେ କ।
କ
ତମେ ଗାଇବ ଆଦ୍ୟରେ ଖ, ପ୍ରାନ୍ତରେ ଖ।
କିନ୍ତୁ ଖାଲି ଗୋଟିଏ କଥା କହିବି, ବାସ୍,
ସେ କୁକୁର କହିଛନ୍ତି, ମୁଁ ଶୁଣିଛି, ମୁଁ ଶୁଣିଛି।
କୁକୁଡ଼ା ପରିକା ମରିବି ବେକ।
ଯେ କୁ ଗାଇବ, କ ଗାଇବ
କହିବ
ସାହିତ୍ୟ ଉଚ୍ଚାରଣ ସରଳ ଲ ଲାଲି ପ ପା ବି ଏକା
ନା ନା,
କିଛି
ଉଚ୍ଚାରଣ ତ ପାଠ କେତେ ବେ?
ଶୁଣ, ଠିକ ଚାଲିଛି। ଗିରିଶ ବାବୁ ଜଣେ ଉଚ୍ଚ କୋଟିର କଳାକାର, ତମେ ୟୁଟ୍ୟୁବ ଜଗତରେ ଜଣା, ତମେ ଏତେ ଟିକିନିକି ଧରିବା ଦରକାର ନାହିଁ, ଖରେ ଗାଅ।
ମୁଇଁ ବି ନର୍ସିଂ ପାଠ ପଢିଛି।
ଦେଖ ଖ ଖ ଖ ରେ ଛିଡ଼ିବ କିଲୋ ଖଲି ଚାଟିଟାକୁ ଦେଖ ହେ, ଏ ଖଲି ଚାଟିଟାକୁ ଦେଖ, ଏ ଖଲି ଚାଟିଟାକୁ ଦେଖ ହେ, ଏ ଖଲି ଚାଟିଟାକୁ ଦେଖ, କିଲୋ ଖସି ଗଲାଣି ତୁମ ଚକ, ଅନେଇ ମୁଖ ଅନେଇ ମୁଖ। ଖନି ଚରଣୀକୁ କିଏ ରଖ, ଦେଖୁଛୁ, ଖ ଖ ଖଇନି ଦେଖ।
ହ୍ୟାଲୋ, ଧନ୍ୟବାଦ। ଅତି ଉତ୍ତମ ପ୍ରସଙ୍ଗ। ଆପଣମାନେ ବିଦାୟ ନିଅନ୍ତୁ, ଆଣନ୍ତୁ।